ଗଣନା ପାଇଁ 9 ଦିନ ବନ୍ଦ ରହିବ ପରେ ଆଜିଠୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଡଙ୍ଗା ଯୋଗେ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିବେ। ଏହା ସହ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା କରୋନା ଯୋଦ୍ଧାଙ୍କୁ ଭେଟି ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରକନିକାରେ ଆୟୋଜିତ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବା ସହ ଇକୋ ରିଟ୍ରିଟ୍ର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାପାତ୍ର, କେନ୍ଦ୍ରମନ୍ତ୍ରୀଙ୍କର ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ କରୋନା ଯୋଦ୍ଧାଙ୍କୁ ଭେଟିବା ସହିତ ବଳଦେବଜୀଉଙ୍କୁ ଦର୍ଶନ ମଧ୍ୟ କରିବେ ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଇକୋ ରିଟ୍ରିଟ୍ରେ ରାତିରେ ଥିଲେ। ଆପଣଙ୍କର ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କଲା ପରେ ବର୍ତ୍ତମାନ ଭିତରକନିକାକୁ ଯାଉଛନ୍ତି। ଭିତରକନିକାର ପର୍ଯ୍ୟଟନ ସ୍ଥଳକୁ ଦେଖିବେ, ଜଙ୍ଗଲକୁ ଦେଖିବେ ଏବଂ ଆପଣ ଜାଣିଥିବେ ଯେ ଏଠୁ ପୁଣି ଯେମିତି ଆଗରୁ କୋଣାର୍କର ଯାଇକିରି ଇକୋ ରିଟ୍ରିଟ୍ରେ ରହିଥିଲେ, ଓଡ଼ିଶାର ପର୍ଯ୍ୟଟନକୁ ବିକାଶ କରିବା ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହଉଛି କାମ, ଯାହାକୁ ସେ ପଣ କରିଛନ୍ତି। ସେଇ ହିସାବରେ ଆଜି ଆସିକିରି କେନ୍ଦ୍ରାପଡ଼ାରେ କାଲି ରାତିରେ କଲେ। ଆଜି ବର୍ତ୍ତମାନ ଭିତରକନିକା ଜଙ୍ଗଲକୁ ବର୍ତ୍ତମାନ ଭିତରକୁ ଯାଉଛନ୍ତି, ବୋଟ ଯୋଗେ ଯାଉଛନ୍ତି, ସେଠି ବୁଲିବେ, ସେଠି ଦେଖିବେ ଏଠିକାର କିଭଳି ଭାବରେ ଏଠିକାର ସୌନ୍ଦର୍ଯ୍ୟ, ଯାହାକୁ ନେଇକିରି ଓଡ଼ିଶାର ଆର୍ଥିକ ମାନଦଣ୍ଡ ସୁଦୃଢ ହେଇପାରିବ, ତାର ପ୍ରମୋସନ, ତାର ବିକାଶ, ଏ ଅଞ୍ଚଳର ବିକାଶ, ଏ ଟୁରିଜିମର ପ୍ରମୋସନ, ଏ ସମସ୍ତ ଲକ୍ଷ୍ୟ ନେଇକିରି ସେ ବର୍ତ୍ତମାନ ଯାଉଛନ୍ତି। ତେଣୁ ସେଠି ବୁଲିଲା ପରେ ସେଠୁ ମଧ୍ୟ କେନ୍ଦ୍ରାପଡ଼ାକୁ ଯିବେ। କେନ୍ଦ୍ରାପଡ଼ା ମଧ୍ୟ ବଳଦେବଜୀଙ୍କର ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ସେଠି ଯୋଉ କରୋନା ଯୋଦ୍ଧା ମାନେ ଅଛନ୍ତି, ଯୋଉମାନେ ଟୀକା ନେଇଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ଦେଖିବେ ଯୋଉଭଳି ଭାବରେ ଓଡ଼ିଶାର ଟୁରିଜିମ, ଓଡ଼ିଶାର ଯଦି ବିକାଶର କଥା ଆମେ ଚିନ୍ତା କରିବା, ଯଦି ଟୁରିଜିମର ବିକାଶ ହେଇପାରିବ, ଓଡ଼ିଶାର ବିକାଶ ହେଇପାରିବ। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଅଞ୍ଚଳ ବୁଲୁଛନ୍ତି, ଦେଖାଯାଉ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦର୍ଶକ ମାନେ ମଧ୍ୟ ଆକର୍ଷିତ ହେବେ, ଦେଶ ବିଦେଶର ଟୁରିଷ୍ଟ ମାନେ ମଧ୍ୟ ଆସିବେ, ଏ ଅଞ୍ଚଳର ରୋଜଗାର ମଧ୍ୟ ବୃଦ୍ଧି ପାଇବ। ତେଣୁ ଇଏ ହଉଛି ଗୋଟିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ନିଆରା କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମ ଦ୍ଵାରା ଓଡ଼ିଶାର ବିକାଶ ହେଇପାରିବ। ତେଣୁ ଗୋଟେ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ, ଏ ଅଞ୍ଚଳର ଲୋକମାନେ ବହୁତ ଆନନ୍ଦିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ଅଞ୍ଚଳରେ ପାଇକିରି। ତେଣୁ ଇଏ ଗୋଟେ ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ତାଙ୍କର କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ।
ନିଶ୍ଚିତ ରୂପେ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶ ହୋଇପାରିବ ଏବଂ ପର୍ଯ୍ୟଟନ ପ୍ରତି ଯେଉଁଭଳି ସାଧାରଣ ଲୋକମାନେ ଆକୃଷ୍ଟ ହୋଇପାରିବେ, ଗତକାଲି ସେ ନେଇ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ ଏବଂ ଭିତରକନିକାରେ ଯେଉଁ ଇକୋ ରିଟ୍ରିଟ୍ ହେଇଛି ସେଠାରେ ରାତ୍ରି ଯାପନ କରିବା ସହିତ ବୁଲି ମଧ୍ୟ ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ରହିଥିବାରୁ।